ଓଡ଼ିଶାରେ ନକଲି ମେଡିସିନ କାରବାର ମାମଲାରେ ରିମାଣ୍ଡରେ ଆସିବେ ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର ମାଲିକ ସୁଦୀପ ମୁଖାର୍ଜୀ। ସୁଦୀପକୁ 10 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଏସ୍ଟିଏଫ୍ କୋର୍ଟରେ ଆବେଦନ କରିବା ପ୍ରକ୍ରିୟା ଆରମ୍ଭ କରିଛି। Crime branch special task force ପକ୍ଷରୁ ଏହି ସୂଚନା ଦିଆଯାଇଛି। କଟକରେ ନକଲି ଔଷଧ କାରବାରର ମାଷ୍ଟର ମାଇଣ୍ଡ ଶିବ ଜେନାଙ୍କ ସହ ସୁଦୀପକୁ ମୁହାଁମୁହିଁ ଜେରା କରିବାକୁ ଯୋଜନା କରିଛି STF। Max Relief Health Care company corona ଚିକିତ୍ସା ପାଇଁ ଫାଭିପିରାଭିର ଟ୍ୟାବଲେଟ୍ ପ୍ରସ୍ତୁତ କରି ଦେଶର ବିଭିନ୍ନ ସ୍ଥାନକୁ ଯୋଗାଉଥିଲେ। ଏହି କାରବାରରେ ତାଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଥିଲା। ଏହି କାରବାରର ଓଡ଼ିଶା ଲିଙ୍କରେ 4 ଜଣଙ୍କୁ ଗିରଫ କରାଯାଇଛି। ଏହା ଭିତରେ ଅଛନ୍ତି ମାଷ୍ଟରମାଇଣ୍ଡ ମେଡିଲଏଡ୍ ମେଡିକାମେଣ୍ଟ ସଂସ୍ଥାର ଏମ୍ଡି ଶିବ ଜେନା। ଫାଭିପିରାଭିର ଷ୍ଟ୍ରିପ୍କୁ 65 ଟଙ୍କାରେ କିଣି 1290 ଟଙ୍କାରେ ବିକ୍ରି କରିବାକୁ ସେମାନେ ଯୋଜନା କରିଥିଲେ। ଏ ମାମଲାରେ ଏସ୍ଟିଏଫ୍ ରାଜ୍ୟ ବାହାରେ ବି ତଦନ୍ତ ଜାରି ରଖିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ନିରଦ, ଆଉ କ'ଣ ସୂଚନା ଆପଣଙ୍କ ପାଖରେ ଏ ଖବରକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଏସଟିଏଫ 15 ଦିନ ପାଇଁ ଯୋଉ ସୁଦୀପ ମୁଖାର୍ଜୀଙ୍କୁ ରିମାଣ୍ଡରେ ଆଣିବ, ରିମାଣ୍ଡ ସମୟରେ ତାଙ୍କ ଠାରୁ ବିଶେଷ କରି ଜାଣିବାକୁ ଚାହିଁବ ଯେ ଓଡ଼ିଶାରେ ତାଙ୍କର କେବଳ ଯୋଉ ରହିଛନ୍ତି ଶିବ ଜେନା ଗିରଫ ହେଇଛନ୍ତି, ଓଡ଼ିଶା ଯିଏ କରିଥିଲେ ମେଡିସିନ ଗୋଦାମ କରିଥିଲେ ଏବଂ ହୋଲସେଲର ଥିଲେ, ସେ ଅଛନ୍ତି ନା ଆଉ କେଉଁ କେଉଁ ମାନେ ତାଙ୍କ ସହିତ ସମ୍ପୃକ୍ତି ଅଛି? କାରଣ ଗତ 3 ମାସ ତଳେ ମହାରାଷ୍ଟ୍ରରେ ପୋଲିସ ଗିରଫ କରିଥିଲା ସୁଦୀପ ମୁଖାର୍ଜୀଙ୍କୁ ଏବଂ 3 ମାସ ପର୍ଯ୍ୟନ୍ତ ସେ ବର୍ତ୍ତମାନ ଜେଲରେ ଅଛନ୍ତି। ଏଠାରେ ହାଇକୋର୍ଟରେ ଯେତେବେଳେ ଆବେଦନ କରିବ ଏସଟିଏଫ, ସେ ଅନୁମତି ନେବ ଯେ ସେଠା କୋର୍ଟରେ ଯେତେବେଳେ ମହାରାଷ୍ଟ୍ର କୋର୍ଟରେ ତାଙ୍କୁ ହାଜର କରାଇବ ସେଇ ଏଇ ଲେଖାକୁ, ହାଇକୋର୍ଟର ଯୋଉ ନିର୍ଦ୍ଦେଶକୁ, ଏବଂ ସେ ନିର୍ଦ୍ଦେଶ କ୍ରମେ ସେଠାରୁ ହାଇକୋର୍ଟଙ୍କ ଅର୍ଡର ଆଣି ସୁଦୀପ ମୁଖାର୍ଜୀଙ୍କୁ ଓଡ଼ିଶା ଆଣିବ। ଟ୍ରାନଜିଟ ରିମାଣ୍ଡରେ ଆଣିବା ପରେ ଏଠି ମଧ୍ୟ ସୁଦୀପ ମୁଖାର୍ଜୀଙ୍କୁ କୋର୍ଟରେ ହାଜର କରାଯିବ। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ଫାଭିପିରାଭି ଯୋଉ ଥିଲା, ଯେତେବେଳେ କରୋନାର କହର ଥିଲା, ଯେତେବେଳେ ଲୋକମାନେ କରୋନା ସହିତ ଲଢେଇ କରୁଥିଲେ, ସେତେବେଳେ ଲୋକମାନଙ୍କୁ ଠକେଇ କରିବା ପାଇଁ ଏଇ ଯୋଉ ଚକ୍ରାନ୍ତ ଚାଲିଥିଲା, ତ 65 ଟଙ୍କାର ମେଡିସିନକୁ 1290 ଟଙ୍କାରେ ବିକ୍ରି କରିବାର ଯୋଉ ଯୋଜନା କରିଥିଲେ ଏମାନେ, ଆଗରୁ କେତେ ମେଡିସିନ ଏମିତି ଆଣି ବିକ୍ରି କରିଛନ୍ତି, କାହା ଜରିଆରେ ବିକ୍ରି କରିଛନ୍ତି, ଆଉ କେଉଁ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେ ସବୁ ବାବଦରେ ଜାଣିବା ପାଇଁ ଚେଷ୍ଟା କରିବ ଏସଟିଏଫ। ଏବଂ ଏହାର ଯୋଉ ମୁଖ୍ୟ କୁହାଯାଉଛି ଏ ଯୋଉ ପ୍ରଡକ୍ଟ ହେଉଥିଲା, ଯେମିତିକି ହିମାଚଳ ପ୍ରଦେଶରେ ଏହାର ପ୍ରଡକ୍ସନ ହେଉଥିଲା ବୋଲି ଯୋଉ ଟ୍ରିପରୁ ଜଣା ପଡିଥିଲା, ସେଭଳି କୌଣସି କମ୍ପାନୀ ସେଠାରେ ନାହିଁ, ପ୍ରଡକ୍ସନ କମ୍ପାନୀ। ତେଣୁ ସେ କମ୍ପାନୀ କେଉଁ ଜାଗାରେ, ମହାରାଷ୍ଟ୍ରରେ ଚାଲୁଥିଲା ନା ପଶ୍ଚିମବଙ୍ଗରେ ଚାଲୁଥିଲା, ଏ ଦୁଇଟି ରାଜ୍ୟକୁ ବର୍ତ୍ତମାନ ଏସଟିଏଫ ର ସ୍ୱତନ୍ତ୍ର ଟିମ୍ ଯୋଉ ଯାଇଥିଲେ ସେମାନେ ଫେରିଛନ୍ତି ଏବଂ ସେମାନଙ୍କର ଯାହା ରହିଛି ତଦନ୍ତ ରିପୋର୍ଟ ସେମାନେ ଦାଖଲ କରିଛନ୍ତି କ୍ରାଇମ ବ୍ରାଞ୍ଚ ଏଡିଜିଙ୍କ ପାଖରେ। ତାକୁ ଆଧାର କରି ବର୍ତ୍ତମାନ ଏସଟିଏଫ ପୁଣି ଥରେ ଏ ଘଟଣାକୁ ଆଗକୁ ନେବ।
ବହୁତ ବହୁତ ଧନ୍ୟବାଦ। ନିହାତି ରୂପେ ତଦନ୍ତ ଆଗକୁ ବଢ଼ିବା ଦରକାର ଏବଂ ଏ ଘଟଣା ଅତି ସମ୍ବେଦନଶୀଳ। ବର୍ତ୍ତମାନ ଏ ମହାମାରୀ ସମୟରେ ଯେତେବେଳେ ସମସ୍ତେ ଚିକିତ୍ସା ପାଇଁ, ଔଷଧ ପାଇଁ ଯେଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ, ସେ ସମୟରେ ଏ କଥା ସାମ୍ନାକୁ ଆସିଲା ଏବଂ ଇଏ ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, କିଏ କିଏ ଆଉ ଏ ଘଟଣା ସହିତ ସମ୍ପୃକ୍ତ ଅଛନ୍ତି, ରିମାଣ୍ଡରେ ସୁଦୀପ ମୁଖାର୍ଜୀ ଆସିବେ, ସେଥିପାଇଁ ରିମାଣ୍ଡ 10 ଦିନ ରିମାଣ୍ଡ ଆଣିବା ପାଇଁ ଏସ୍ଟିଏଫ୍ କୋର୍ଟରେ ଆବେଦନ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ସେ ଆସାରିବା ପରେ ଶିବ ଜେନା, ଯେ ଓଡ଼ିଶାରୁ କଟକରୁ ନକଲି ଔଷଧ କାରବାରର ମାଷ୍ଟର ମାଇଣ୍ଡ ଯାହାଙ୍କୁ କୁହାଯାଉଛି, ତାଙ୍କ ସାମ୍ନାରେ ମୁହାଁମୁହିଁ ବସେଇ ଏସ୍ଟିଏଫ୍ ଜେରା କରିବ। ତ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ଅପେକ୍ଷା କୋର୍ଟଙ୍କର ନିଷ୍ପତ୍ତିକୁ।